Hello friends, welcome to Competition Success. ଦେଖନ୍ତୁ, ଆପଣମାନେ ଜାଣିଥିବେ OTET examination ଆଜିକି ପ୍ରାୟ 5 ମାସରୁ ଉର୍ଦ୍ଧ୍ୱ ହୋଇଗଲାଣି, ତା ରେଜଲ୍ଟ ପ୍ରକାଶ ପାଉନି ଏବଂ OSSTET ପରୀକ୍ଷା ସେପ୍ଟେମ୍ବର 1ରେ ସରିଛି। କିନ୍ତୁ ସରିବା ପରେ ବହୁତ ସାରା ତ୍ରୁଟି ଦେଖିବାକୁ ମିଳିଛି। ଆପଣମାନେ ଚାହିଁଲେ ତ୍ରୁଟିକୁ ମାନେ ଗ୍ରିଭେନ୍ସ ଜାରି କରିପାରିବେ, ଯାହାକି ଆପଣମାନଙ୍କୁ 15ରୁ ଉର୍ଦ୍ଧ୍ୱ ମାର୍କ ମିଳିପାରିବ। ଦେଖନ୍ତୁ, ଚିଠି ଆପଣମାନଙ୍କ ସାମ୍ନାରେ ମୁଁ ଆପଣମାନଙ୍କୁ ଉପସ୍ଥାପନ କରିଛି। କ'ଣ ତ୍ରୁଟି ରହିଛି, ତା'ର ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ତା ପୂର୍ବରୁ କହି ରଖେ, ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଅଥେଣ୍ଟିକେଟେଡ଼୍ ଲାଗୁଛି, ତ ଦୟାପୂର୍ବକ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା। ଦେଖନ୍ତୁ, ଯାହାକି ଆପଣମାନଙ୍କ ସାମ୍ନାରେ ପ୍ରଥମେ ଆଲୋଚନା କରିବା, OTET result ଆସିବାର ବିଳମ୍ବ କ'ଣ ପାଇଁ ହେଉଛି। ଦେଖନ୍ତୁ, ଏଠି ଗୋଟେ ଆର୍ଟିକଲ ପ୍ରକାଶ ପାଇଛି, ଲକ୍ଷେ ଟଙ୍କାରେ OTET pass ପ୍ରମାଣପତ୍ର। ତାମାନେ ଏଠି ସରକାର OTET ପ୍ରମାଣପତ୍ରକୁ ଲକ୍ଷେ ଟଙ୍କାରେ ବିକୁଛି। ତାହେଲେ ଏଠି ଏକ୍ଜାମ୍ ଦେଲେ କିଛି ଲାଭ ନାହିଁ। ତାହେଲେ ଏଭଳି ସବୁ ଜାଲିଆତି ଆମ ଓଡ଼ିଶାରେ ହିଁ କେବଳ ହୁଏ, ଏଇଟା ମୁଁ ଜାଣିଛି ଏବଂ ଆପଣମାନେ ମଧ୍ୟ ଜାଣିଥିବେ। ଦେଖନ୍ତୁ, ଏଇଭଳି ସବୁ ଘଟଣା ଯେଉଁ ଘଟୁଛି, ତାହେଲେ ସରକାର ତା'ର ଲୁକାୟିତ ଭାବରେ OTET ସାର୍ଟିଫିକେଟ୍କୁ ବିକ୍ରି କଲାଣି। ତାହେଲେ ସେଥିଲାଗି ସେ ମାନେ ରେଜଲ୍ଟ ପ୍ରକାଶ କରିବାକୁ ଲେଟ୍ କରୁଛି ଏବଂ ଯେଉଁ ଟିଚର୍ମାନେ OTET pass କରିପାରୁନାହାନ୍ତି, ସେଇମାନଙ୍କ କେବଳ ଏଇସବୁ ସାର୍ଟିଫିକେଟ୍ ବିକ୍ରି ହେଉଛି ଏବଂ ଯେଉଁମାନଙ୍କର ମାନେ ବହୁତ ବଡ଼ ବଡ଼ ଲୋକଙ୍କ ସହିତ ହାତ ଅଛି, ସେମାନେ ମଧ୍ୟ ଏଇସବୁ କାରବାର କରୁଛନ୍ତି ଏବଂ ନିଜେ ଆମ ସରକାର ଏଥିରେ ସବୁ ତାକୁ ହେଲ୍ପ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଏଠି ଦେଇଛି, ଲକ୍ଷେ ଟଙ୍କା ଦେଲେ ମିଳୁଛି OTET pass ପ୍ରମାଣପତ୍ର। OTET ପରୀକ୍ଷା ଦେଇ ଫେଲ୍ ହୋଇଥିବା ଶିକ୍ଷକ ପରବର୍ତ୍ତୀ ସମୟରେ ପାସ୍ ସାର୍ଟିଫିକେଟ୍ ଦେଇ ଚାକିରି ହାତେଇ ନେଉଛନ୍ତି। OTET ପରୀକ୍ଷାରେ 72 ନମ୍ବର ରଖି ଫେଲ୍, ମାତ୍ର ପରବର୍ତ୍ତୀ ସମୟରେ 92 ରଖି ଚାକିରି କରିଛନ୍ତି। ଦେଖନ୍ତୁ, ଏଭଳି ସବୁ କେତେ ଦୁର୍ନୀତି ଚାଲିଛି ଓଡ଼ିଶାରେ, ଆପଣମାନେ ନିଜେ ଜାଣନ୍ତୁ। ଏପରି କେବଳ ଗୋଟିଏ ଉଦାହରଣ ନୁହେଁ, ଏକାଧିକ ନକଲି ଶିକ୍ଷକ ଜାଲ ପ୍ରମାଣପତ୍ର ଦେଇ ଚାକିରି ହାତେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ କିଛି ଶିକ୍ଷକ ଅନୁରୂପ ଜାଲିଆତି କରି ନିଯୁକ୍ତି ନେଇଛନ୍ତି। ଏନେଇ ଜଣେ ଶିକ୍ଷକ ନିଜର ନାମ ଗୋପନ କରି ତଥ୍ୟ ରଖିଥିବା ବେଳେ ଅଡ଼ିଓ ମଧ୍ୟ ଭାଇରାଲ ହେଇଛି। ଅଡ଼ିଓ ମଧ୍ୟ ଭାଇରାଲ ହେଇଛି କି କେତେ ଟଙ୍କାରେ କିଣିଛୁ ସାର୍ଟିଫିକେଟ୍, ସେ କହିଲା ଲକ୍ଷେ ଟଙ୍କାରେ। ଏଭଳି ସବୁ ଡିଟେଲ୍ ଅଡ଼ିଓ ଆପଣମାନଙ୍କୁ ମାନେ ଭାଇରାଲ ହୋଇଛି। ଓକେ, ତେବେ ଏହାରି ପଛରେ ଏକ ବଡ଼ ରାକେଟ୍ ଚାଲୁଥିବାର ଯାହାକି ଅଭିଯୋଗ ହୋଇଛି। ଚଳିତ ବର୍ଷ ନଭେମ୍ବର ମାସ ବୌଦ୍ଧ ଜିଲ୍ଲାରୁ ଏକାଥରେ 40 ଜଣ, ଦେଖନ୍ତୁ, 40 ଜଣ ମାନେ ଜାଲ ପ୍ରମାଣପତ୍ର ଦେଇ ମାନେ ଟିଚର୍ ହୋଇଥିଲେ, ତା ସାମ୍ନାକୁ ଆସିଥିଲା। ଏହାପରେ ଦେଖନ୍ତୁ, ବୌଦ୍ଧ ଜିଲ୍ଲାରୁ ପୁଣି 9 ଜଣ ଜାଲ ପ୍ରମାଣପତ୍ର ଦେଇ ମାନେ ଚାକିରି କରିଥିଲେ, ସେମାନଙ୍କୁ ବି ଧରାହେଉଛି। ଏଇଭଳି ଭାବରେ ଯଦି ଧରାଯାଆନ୍ତା, ତାହେଲେ ଆଉ ସବୁ ମାନେ ନିରୀହ ପିଲା, ଯେଉଁମାନେ ଏଜୁକେଟେଡ଼୍ ପିଲା, ସେମାନଙ୍କର ଜୀବନଟା ରକ୍ଷା ପାଇଯାଆନ୍ତା। ନଚେତ ଏଇଭଳି ଦେଖନ୍ତୁ, ସରକାର ଏଇଭଳି ସବୁ କାର୍ଯ୍ୟ କରୁଛନ୍ତି, କିନ୍ତୁ ଏଭଳି ସବୁ ମାନେ ଟିକେ ରୋକିଲେ ନିହାତି ଭାବରେ ନିରୀହ ପିଲାମାନେ ଉପକୃତ ହୁଅନ୍ତେ। ଏବଂ ଦେଖନ୍ତୁ, OSSTET ପରୀକ୍ଷା ସରିଛି, କିନ୍ତୁ ପରେ ପରେ ବହୁତ ସାରା ଦୁର୍ନୀତି ଆସିଯାଇଛି। ଦେଖନ୍ତୁ, ଗୋଟେ ଲେଟର୍ ଯାହାକି OSSTET ଶିକ୍ଷାର୍ଥୀମାନଙ୍କ ତରଫରୁ ମାନେ ଜାରି ହୋଇଛି, OSSTET ପରୀକ୍ଷା ତ୍ରୁଟିଯୁକ୍ତ ପ୍ରଶ୍ନପତ୍ର ବିଷୟକୁ ପରୀକ୍ଷାର୍ଥୀଙ୍କ ଖୋଲା ଚିଠି, ଯାହାକି ବହୁତ ସାରା ଜନ ଆନ୍ଦୋଳନ ଦେଖିବାକୁ ମିଳିଲାଣି ଆସ୍ତେ ଆସ୍ତେ। ଦେଖନ୍ତୁ, ସେପ୍ଟେମ୍ବର 1ରେ ପରୀକ୍ଷା ହୋଇଥିଲା, ଆପଣମାନେ ଦେଖିଥିବେ। ଯାହାକି ଏଇଠି ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ସୋସିଆଲ ଷ୍ଟଡ଼ିରେ 60 ମାର୍କ ପରୀକ୍ଷା ଆସେ, କୋଶ୍ଚିନ୍ ଆସେ। ଦେଖନ୍ତୁ, ଦୁଇଟା ପାର୍ଟ, ଆଇଦର ତୁମେ ଏ ପାର୍ଟରୁ କରିବ, ନହେଲେ ଏ ପାର୍ଟରୁ କରିବ। ପ୍ରଥମ ପାର୍ଟରେ କ'ଣ ଅଛି ନା history and politics and science, history and political science, ଏଥିରୁ 15 ମାର୍କ ଆସେ ଏବଂ ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ, ଏଥିରୁ 15 ମାର୍କ ଆସେ। ଇଂଲିଶରୁ 30 ମାର୍କ ଆସେ। ଏ ମିଶିକି ଟୋଟାଲ୍ 60 ମାର୍କ ହେଲା। ନଚେତ ତୁମେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ କରିବ ହେଉଛି 15 ମାର୍କ, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସରୁ କରିବ 15 ମାର୍କ, 30 ମାର୍କ, ଓଡ଼ିଆରେ କରିବ 30 ମାର୍କ। ଇଏ ହେଲା 60 ମାର୍କ। ତୁମେ ଏ ପାର୍ଟରୁ ଚାହିଁଲେ କରିପାରିବ, ଏ ପାର୍ଟରୁ ଚାହିଁଲେ କରିପାରିବ। କିନ୍ତୁ ଏଇ ବର୍ଷ ଯାହାକି ଆପଣମାନେ ଦେଖିବାକୁ ପାଇଥିବେ କି ଏଇ ଯେଉଁ ଓଡ଼ିଆରେ ଆସିଥିଲା 15 ମାର୍କ ଏବଂ ଇଂଲିଶରେ ଆସିଥିଲା 15 ମାର୍କ। ଗୋଟେ ପିଲା ତା'ର ଓଡ଼ିଆରେ, ସେ ଇଂଲିଶରେ ପ୍ରିପାରେସନ୍ ହେଇଯାଇଛି, ଓଡ଼ିଆ ପଢ଼ି ନାହିଁ, ତାହେଲେ ସିଏ କ'ଣ କରିବ? ଆପଣମାନେ ତ ଦେଲେ ସିଲାବସ୍ ଏଇଆ, କିନ୍ତୁ ପରୀକ୍ଷାରେ କୋଶ୍ଚିନ୍ ଆସିଲା ହେଉଛି ଅଲଗା। ତାହେଲେ ଆପଣମାନେ ସିଲାବସ୍ ୱାଇଜ୍ କୋଶ୍ଚିନ୍ ତିଆରି କରୁନାହାନ୍ତି, ଗୋଟେ ମାନେ ନିରୀହ ପିଲାମାନଙ୍କୁ ହଇରାଣ କରୁଛନ୍ତି। ଏଇଭଳି ସବୁ କାଣ୍ଡ କ'ଣ ପାଇଁ ଘଟୁଛି, ଆପଣ ନିଜେ ଭାବନ୍ତୁ। ଆପଣମାନେ ସେଥିଲାଗି ଗ୍ରିଭେନ୍ସ ଜାରି କରନ୍ତୁ ଏବଂ ଯାହାକି ସମୀର ରଞ୍ଜନ ଦାସକୁ ଟ୍ୱିଟ୍ କରନ୍ତୁ ଏବଂ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବା ପାଇଁ ମାନେ ଆଗେଇ ଆସନ୍ତୁ। ତାପରେ କି ଆପଣମାନେ ନିହାତି ଭାବରେ ଆପଣମାନଙ୍କର ହକ୍ ପାଇପାରିବେ ବୋଲି ମୁଁ ଆଶା କରୁଛି। ଓକେ, ଏବଂ ଦେଖନ୍ତୁ, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଦୟାପୂର୍ବକ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ।
ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।